ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସନ୍ତା 15 ତାରିଖରେ ମହାନାଗ ପଞ୍ଚମୀ। ଆପଣଙ୍କ ଜାତକରେ କାଳସର୍ପ ଦୋଷ ରହିଛି କି? ଯଦି ରହିଛି, ଏହି ନାଗପଞ୍ଚମୀରେ ଆପଣଙ୍କ ଦୋଷ ନିବାରଣ କରିପାରିବେ। ତ ଚାଲନ୍ତୁ ଜାଣିବା ଉପାୟ କ'ଣ। ହିନ୍ଦୁ ଧର୍ମରେ ନାଗଦେବତାଙ୍କର ବିଶେଷ ମହତ୍ତ୍ୱ ରହିଛି। ସେଥିପାଇଁ ନାଗପଞ୍ଚମୀରେ ଲୋକମାନେ ଖୁବ୍ ଧୁମଧାମରେ ନାଗଦେବତାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜାରେ ତମ୍ବା ବା ପିତ୍ତଳର ନିର୍ମିତ ନାଗ ପୂଜା କରିଥାନ୍ତି। ପୂଜାରେ ନାଗଦେବତାଙ୍କୁ କ୍ଷୀର ଭୋଗ ଲଗାଯାଇଥାଏ। ଏହା ସହିତ ଭକ୍ତମାନେ ନିଜ ନିଜର ମାନସିକ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନାଗପଞ୍ଚମୀରେ ପୂଜିବା ଏବଂ ହୋମ କରିବାର ଶ୍ରେଷ୍ଠ ସମୟ ହେଉଛି ଦିନ 10:53ରୁ 2:12। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମଜାତକରେ ଯେତେବେଳେ ରାହୁ ଏବଂ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଆସିଯାଇଥାନ୍ତି, ତେବେ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ନାଗପଞ୍ଚମୀ ଦିନ ଜିଅନ୍ତା ନାଗନାଗୁଣୀଙ୍କ ଯୋଡ଼ିକୁ ବନ୍ଧନମୁକ୍ତ କରାଯାଇଥାଏ। ଏହା ବ୍ୟତୀତ ଧାତୁରେ ନିର୍ମିତ ନାଗନାଗୁଣୀଙ୍କ ଯନ୍ତ୍ର ପୂଜା କରିବା ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ। ଏହାଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। କାଳସର୍ପ ଦୋଷର ଲକ୍ଷଣ କିପରି ଜାଣିବେ? ଯେଉଁ ବ୍ୟକ୍ତିଙ୍କ ଜାତକରେ ଏହି ଦୋଷ ଥାଏ, ସେହି ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ସହିତ ଅନେକ ସମସ୍ୟା ଦେଖାଯାଇଥାଏ, ଯେପରି ଦୁର୍ଘଟଣା, ସର୍ବଦା ରୋଗାଗ୍ରସ୍ତ, ପାଠପଢ଼ାରେ ବାଧା ସୃଷ୍ଟି, ହଠାତ୍ ଶରୀରରେ କ୍ଷତ ହେବା। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର, ଗୁରୁଙ୍କ ସହିତ ରାହୁ ଯୋଗ କାଳସର୍ପ ଦୋଷର ମୁଖ୍ୟ କାରଣ ହୋଇଥାଏ। ଉପାୟ: ନାଗପଞ୍ଚମୀ ଦିନ ହୋମ ପୂଜା କରିବା ସହିତ ଦାନ ଦକ୍ଷିଣା କରନ୍ତୁ। ଏହାଦ୍ୱାରା ଆପଣଙ୍କ କାଳସର୍ପ ଦୋଷ ମୁକ୍ତ ହୋଇଥାଏ। ତ ଆଜି ତ ଜାଣିଲେ ନାଗପଞ୍ଚମୀ ଦିନ କ'ଣ କଲେ ଆପଣଙ୍କ କାଳସର୍ପ ଦୋଷରୁ ମୁକ୍ତ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।